ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ମୋ ଶାଶୁଘର ଗାଁକୁ। ଆଉ ଯାତ୍ରାରେ ତ ବହୁତ ଦିନ ରହିଲି। କୋଣାର୍କ ପାଟି ପାଖରେ ପଡ଼ିଛି ବୁଗୁଡ଼ା, ସେଇଥିପାଇଁ ସିଏ ଏବେ ଘରୁ ଯିବା ଆସିବା କରିବେ ଆଉ ମୁଁ ଏବେ ରହିବି ମୋ ଶାଶୁ ଘରେ। ଦେଖନ୍ତୁ, ସିଏ ଏବେ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି।
ଗାଡ଼ି ଡ୍ରାଇଭ୍ କରି କରି 180 କିଲୋମିଟର ଆସିଲୁ, ବହୁତ ଦୂର, ପାଖାପାଖି 180 କିଲୋମିଟର ତିନି ଥର।
2:30ରୁ।
ଗାଡ଼ି, ହଁ, 2:30ରୁ ବାହାରିଲୁ, 6:30ରେ ପହଞ୍ଚିଲୁ, 4 ଘଣ୍ଟା ଲାଗିଲା। ରାସ୍ତାରେ ଗାଡ଼ି ଟିକେ ଧୋଇଲୁ, ତାପରେ ପୁଣି ଚାହା ପିଆ ହେଲା। ନିଦ ନ ଲାଗିବା ପାଇଁ ଉଠିକି ଟିକେ ମାନେ ମର୍ଣ୍ଣିଂ ୱାକ୍ ଟାଇପର ଟିକେ ଜମ୍ପ କଲୁ, ଖୁସି ଲାଗିବା ପାଇଁ, ଟିକେ ବଡିର ଏନର୍ଜି ଆଉ ଟିକେ ଆସିବା ପାଇଁ, ଓହ୍ଲେଇକି ଟିକେ ଫ୍ରେଶ।
ନିଦ ଆସିବା ପାଇଁ।
ନିଦ ତ ଆସିବନି, ନିଦ ରିଫ୍ରେଶ ହେବା ପାଇଁ ବୋଲି ଚାହା ପିଇଲା ପରେ ଟିକେ ପୁରା ଏକଦମ ରିଫ୍ରେଶ ହେଇଯାଏ ବଡି। ଯେମିତି ରିଫ୍ରେଶ ହୁଏ, ସେ ଯେମିତି କମ୍ପ୍ୟୁଟର ସଟଡାଉନରୁ ଆପଣ ଖୋଲିଲା ପରେ, ଅନଲକ୍ କଲା ପରେ ଯେମିତି ରିଫ୍ରେଶ କରିବାକୁ ପଡେ, ଠିକ ସେମିତି ଚାହା ପିଇଲା ପରେ ବଡି ଟିକେ ରିଫ୍ରେଶ ହେଇଯାଏ। ଆକ୍ଚୁଆଲି ଟିକେ ଟାୟାର୍ଡ ଲାଗେ ସନ୍ଧ୍ୟା ସମୟରେ। ସିଫ୍ଟିଂର କଣ ଜିନିଷ ପତ୍ର ଲୋଡ ହବ, ଗାଡ଼ିରେ ଲୋଡ କରାଯିବ, ଜିନିଷ ବନ୍ଧାଯିବ।
ଜିନିଷ ସବୁ ମୁଁ ପ୍ୟାକ୍ କଲି, ସବୁ ଜିନିଷ ପ୍ୟାକ୍ କଲି ମୁଁ, ସବୁ ଯୋଉଠି ଯାହା ପଡିଥିଲା।
ହଁ, ଜିନିଷ ସଜାଡି ପ୍ୟାକ୍ କରୁଛ, ମୁଁ କିନ୍ତୁ ଜିନିଷ ଆଣିକି ଗାଡିରେ ଲୋଡ କରିକି ଗାଡି ଡ୍ରାଇଭ କରୁଛି ନା, ମୁଁ ଡ୍ରାଇଭର ନା।
ଏଥର ଟିକେ କମ୍, ସେ ଭାଉଜଙ୍କ ପୁଅ ସେମାନେ ସବୁ ହେଲ୍ପ କରିଥିଲେ ନା। ସବୁ ବ୍ୟାଗ୍ ଆଣିକି ଗାଡ଼ି ପାଖରେ ରଖିଲେ।
ହଁ, ଯାଉ ଫ୍ରେଣ୍ଡସ୍, ଭିଡିଓ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ନୂଆ ନୂଆ ଭିଡିଓ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଥିରେ ଆମର ଲାଇଫଷ୍ଟାଇଲ, ବିଶେଷ କରି ଯାତ୍ରା ସମ୍ବନ୍ଧୀୟ ଏବଂ ଆମର ପର୍ସନାଲ ଲାଇଫଷ୍ଟାଇଲ, ଆମର କେମିତି ଯାତ୍ରା କଳାକାରଙ୍କର ଜୀବନୀ, ଆମ ପରିବାର ସୁଖ ଦୁଃଖ, ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆମେ ଯାହା କିଛି ନୂଆ ନୂଆ ଭିଡିଓ ପ୍ରେଜେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁ ମାତ୍ରାରେ ସେୟାର କରିଚାଲନ୍ତୁ, କାରଣ ଆପଣମାନଙ୍କର ରୁଚିକୁ ନେଇ ଆପଣଙ୍କୁ ଭଲ ଲାଗିଲା ଭଳି ଆମେ କିଛି ନୂଆ ଭିଡିଓ ତିଆରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ପହଞ୍ଚିଗଲୁ ଅଲରେଡି ଗାଁରେ। ସକାଳ ଆଉ ସୂର୍ଯ୍ୟ କିରଣ, ଶୀତୁଆ ସକାଳ। ଆମେ ପାଖାପାଖି ପହଞ୍ଚିଗଲୁ, ମାତ୍ର 500 ମିଟର ଏଠୁ, ମାତ୍ର 500 ମିଟର ଅଛି ଆମ ଗାଁ। ଆମ ଗାଁ ହଉଛି ବଣପଲ୍ଲୀ ଓରଫ କେରୁଆପଲ୍ଲୀ। କବିସୂର୍ଯ୍ୟନଗର ହଉଛି ଆମର ପୋଲିସ ଷ୍ଟେସନ, ଭାୟା ପୋଲସରା। କବିସୂର୍ଯ୍ୟନଗର ପୋଲସରା ମଝିରେ ହଉଛି ଆମ ଗାଁ, ଛୋଟିଆ ଗାଁ ବଣପଲ୍ଲୀ। ଆମ ଗାଁ ସତରେ ବହୁତ ଭଲ ଲାଗେ। ସମସ୍ତେ ତ ଅବଭିୟସଲି କହିବେ ନିଜ ଗାଁ ନିଜକୁ ଭଲ ଲାଗେ, ସେଥିରେ ତ ଦେର is no doubt. ବିଲକୁଲ କେହି ବି କେବେ ବି କାହା ଗାଁକୁ ମଧ୍ୟ କେହି ଖରାପ କହିବେ ନାହିଁ କୌଣସି ପ୍ରକାର, କାରଣ ଯୋଉ ପାଣି ପବନ, ଯୋଉ ପରିବେଶରେ ସେମାନେ ପିଲାଦିନୁ ଛୋଟରୁ ଆଜି ଯାଏଁ ବଡ ହେଇଛନ୍ତି, ତ ସେମାନେ କେବେ ବି ନିଜ ମାକୁ, ନିଜ ମାଟି ମାକୁ କେବେ ବି ଭୁଲିବେ ନାହିଁ। ତ ଆପଣମାନେ ଯେମିତି ଆପଣଙ୍କ ଗାଁକୁ ଭଲ ପାଉଛନ୍ତି, ମତେ ବି ମୋ ଗାଁ ଭଲ ଲାଗେ। ଛୋଟିଆ ଗାଁଟି ହେଲେ ମଧ୍ୟ, ମଫସଲି ହେଲେ ମଧ୍ୟ ସତରେ ବହୁତ ଖୁସି ଲାଗେ। ଗାଁର ବାତ୍ସଲ୍ୟ ମମତା ସତେ ଯେମିତି ଟାଣି ଆଣେ, ଡୋରି ଲଗେଇକି ଟାଣି ଆଣେ। ଆଉ ଗାଁର ଗାଁ ଭାଇମାନେ, ଗୁରୁଜନ ମାନଙ୍କର ଭଲ ପାଇବା ବହୁତ ଖୁସି ଲାଗେ। ସୋ ଆଜି ଆସନ୍ତୁ ଆମେ ଦେଖିବା, ପୁରା ଲାଇଭ ଦେଖିବା ମୁଁ ଗାଁକୁ କେମିତି ଏଣ୍ଟ୍ରି କରୁଛି। ରାସ୍ତା ଏକଦମ ଚକାଚକ ହେଇଯାଇଛି, ଯେହେତୁ ୱାଇଡ ପୁରା ବର୍ତ୍ତମାନ ପାଖାପାଖି 18 ଫିଟର ଆମର ରାସ୍ତା ହେଇଯାଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ମୋ ଶାଶୁ ଘରେ। ଆଉ ଦେଖନ୍ତୁ, ମୋ ଯା ସେଠି ରୋଷେଇ କରୁଛି। ଆମ ପୂର୍ଣ୍ଣମ ମାମା ଦେଖନ୍ତୁ କଣ କରୁଛି, ମୁଁ ତା ସହିତ ଦେଖା କରୁଛି। ମାମା ଲୋ, ଏ କଣ ଦେଖୁଛୁ? ଏ ଦେଖେ, ଅନା ଅନା, ଏ ଅନା, ଏ ତୁ ଚୁଡ଼ି କଣ ଅଣ୍ଡା ଲୋ? ପାପା।
ବାପା।
ମାମା।
ମାମା।
ଆଉ କୁକୁର କେମିତି ଭୁକୁଛି? ବିଲ୍ଲି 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 ବିଲ୍ଲି, ଏମା ଡାକି ଦେଇଥିଲେ ଏବିସି। ଏ ଡାକୁନୁ, ଏ ଡାକି ଦେଇଦି ଏ ଚାଲ। ତ ମୁଁ ତ ଆସି ପୁରା ଫ୍ରେଶ ହେଇସାରିଛି। ଆଉ ଏଇଠି ଦେଖନ୍ତୁ ମୋ ଯା କଣ ବନଉଛି ଦେଖିବା।
ମାଛ ଖଟା।
ମାଛ ଖଟା କାହା ପାଇଁ?
ବାପା ପାଇଁ।
ତ ଆମ ବାପା ମାଛ ଖଟା ଖାଉଛନ୍ତି, ସେଇଥିପାଇଁ ଖଟା ବନଉଛି। ଆଉ ଏପଟେ ମାଛ ବି ଆସି ସାରିଛି, ସମସ୍ତଙ୍କ ପାଇଁ ମାଛ ତରକାରୀ ହବ। ମୁଁ ଦେଖେଇବି ଆପଣଙ୍କୁ ମାନେ ମୁଁ କେମିତି କଣ କରୁଛି ତରକାରୀ। ଆଉ ଆମ ପୂର୍ଣ୍ଣମ ମାମାକୁ ଦେଖନ୍ତୁ, ସିଏ କେମିତି ପାଣିରେ ଲାଗୁଛି।
ମାମା, ହାଇ କରିଦେଲୁ, ହାଇ କରିଦେଲୁ। କାଇଁ ହାଇ କରିଦେଲୁ?
କଲ।
କରିବୁନୁ? ହାଇ। ବହୁତ ଦୁଷ୍ଟ, ଏତେ ଦୁଷ୍ଟ ଭଗବାନ।
କି ମାଛ ଏ?
ଓରାକ ରୋଇ ଭାକୁର, ଦେଶୀ ମାଛ। ତରକାରୀ କଲେ ବହୁତ ବଢିଆ ଲାଗେ।
ମାଛର ନାଁ ଜାଣିପାରୁନି। ମାଛ ତ ମାଛ।
ମାଛ ତ ମାଛ, ଖାଉଛି ତ ଖାଉଛି, ନା ଜାଣିବା ଦରକାର ନାହିଁ। ମାମା, କାକା ଖାଉ ଖାଉ। ଆଉ ତୁ ଟିକେ କହିଦେତି, କାହିଁ କୁକୁର କେମିତି ଭୁକୁଛି? ଆଉ ବିଲି, ବାଘ, ଆଉ କାଉ, ଆଉ ଛେଳି, ଆଉ ହମ୍ବା, ଗାଈ, ଗାଈ, ଗାଈ।
ସେ କାକା।
କାକା। ତୁ ଖାଉବୁ? ତୁ ଖାଉବୁ? ତୁ ଖାଉବୁ? ହଁ, ଏଟା କେତେ? A, A, B, C, C ମାନେ କଣ? ତୁ ଖାଉବୁ? ଖାଉନୁ, ତୁ ତ ଖାଉନୁ, କେଣି ନଉଛୁ?
ତାକୁ ସଧା ମାଛ ଦେଖିଲି।
ହଁ।
ଖାଉନି କିନ୍ତୁ ସଧା।
ମାନେ ସେ ମାଛ ଟୋଟାଲ ଖାଉନି।
ତାକୁ ଦେଖିବାକୁ ସଧା।
ତାକୁ ଦେଖିବା ପାଇଁ ସଧା ଲାଗୁଛି। ଦେଖିବା, ମୁଁ ତାକୁ ମାଛଟା ଦଉଛି, ସେ ଧରୁଛି କି ନାଇଁ। ଧର।
ଧରିବ ଆଗେ ଥରେ।
ଧର, ଧର। ନା, ସେ ଧରିବା ପାଇଁ ଡରୁଛି।
ଛୋଟ ଛୋଟ ମାଛ ହେଇଥିଲେ ଧରିଦେ।
ତ ମୁଁ ତ ଆସି ଏବେ ପହଞ୍ଚିଲି, ଆଉ ମୁଁ ମୋ ଘରର ସମସ୍ତଙ୍କ ସହିତ ମୁଁ ଆପଣଙ୍କ ସହିତ ଦେଖା କରେଇବି। ଆଉ କିଏ କିଏ ଆମ ଘରେ ଅଛନ୍ତି ଏବେ, ସେମାନଙ୍କ ସହିତ ସବୁ ଦେଖା କରେଇବି। ଆଉ ଆଜି ଦିନ ସାରା ମୋ ସହିତ କଣ ହେଲା, ମୁଁ କୋଉଠି କଣ କରିଲି, କଣ ରୋଷେଇ କଲି, କଣ ସମସ୍ତେ ଖାଇଲୁ, କେମିତି ଖାଇଲୁ, ସେ ସବୁ କିଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଏସବୁ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୋ ସହିତ କଣ ସବୁ ହେଲା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଷ୍ଟପ୍ କରିଦେବେ।
ଇଙ୍ଗିରି କହେ ଏ କହୁନୁ।
ଡାକୁନ।
କହୁନୁ, କହେ ଆଉ ବି କବି କହ, ମୁଁ ଦେବି ଯେ ତୁ କବି।
ଦିଅ ବୋଲି କହୁଛି ନା।
ହଁ ହଁ, ବି ଆଉ ସି ଆଉ ଡି ଆଉ ଇ ଆଉ ଏଫ। ଆଥିରେ ହେଲା କହେ ସାଇଜରେ ଡାକେ, ମାନେ ବୁଝିଲା ବେଳେ ନାଇଲେ।
ରନ୍ଧା ହେଇଗଲେ ଏ ଲୁଗାଟା ପିନ୍ଧିକି ଚାଲି।
କୁଆଡ଼େ ଏ ମାମା କହେ କହୁନୁ କହୁନୁ, ଆଉ ମୁଁ ପଳେଇଲି ହେଲା।
ଖୁସି କେମିତି?
ଭଜା ବି ହେଇଗଲା, ଖାଲି ମୁଣ୍ଡ ଜାଳିଗଲା। ସିଏ ଚଣା ଖାଇବାରେ ବ୍ୟସ୍ତ। ସରିଗଲା କି? ସରିଗଲା? ଆଉ ଦେବି? ଆଉ ଖାନା, ଆଉ ଖାନା, ଆଉ ଦିଆ ହବନି, ଆଉ ଦିଆ ହବନି। ନାଇଁ, ତତେ ଦିଆ ହବନି। ଓ ତା ଚଣା ଖିଆ।
ତ ଫ୍ରେଣ୍ଡସ୍, ମୁଁ ଘରକୁ କ'ଣ ଆଣିଛି ଆଜି ଆସିଲା ବେଳେ ତ ଦୋକାନ କିଛି ଖୋଲା ନଥିଲା, ତଥାପି ଖୋଜି ଖୋଜି ଗୋଟିଏ ଦୋକାନ ଖୋଲା ଥିଲା। ଆଉ ସେଇ ଦୋକାନରୁ ମୋ ବାପାଙ୍କ ପାଇଁ ଆଣିଥିଲି ରସଗୋଲା ଆଉ ସେଉ ଆଣିଥିଲି। ତ ଆମ ସାନ ପୂଜା ଦେଖନ୍ତୁ ଧରିକି ବସି ପଡ଼ିଲାଣି ରସଗୋଲା, ମିଶିକି ଖାଇବୁ ସେଇଟାକୁ ସେ କହୁଛି। ଦେଖନ୍ତୁ ଆମେ କେମିତି ଖାଉଛୁ। ଆମ ଭିତରେ ଏଇ ଭଲ ପାଇବା ସବୁବେଳେ ଥାଉ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କେତେବେଳେ କ'ଣ ହବ କିଛି ତ ଜଣା ନାହିଁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁବେଳେ ଏମିତି ହସ ଖୁସିରେ ଥିବୁ ଆଉ ଆମ ପରିବାରର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। କେବଳ ଆପଣଙ୍କର ଆଶୀର୍ବାଦ ପାଇଲେ ହିଁ ଆମେମାନେ ବହୁତ ଭଲରେ ରହିବୁ। ଆଉ ଆପଣଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଆଗକୁ ଯାଇପାରିବି, ମୋ ଚ୍ୟାନେଲ ଆଗକୁ ଗ୍ରୋ ହେଇପାରିବ। ସିଏ ଦହିବରା, ମୁଁ କାଲି ଦହିବରା ଯୋଉ ମାନେ ଯାହା ଘରେ ନଥିଲୁ କି ସେଇ ଭାଉଜଙ୍କ, ସେ ଭାଉଜ ବନେଇଥିଲେ ନିଜେ ହାତରେ ଦହିବରା। ତ ସିଏ ଆମ ଦି ଜଣଙ୍କୁ ଖାଇବା ପାଇଁ ଦେଇଥିଲେ। ଆମେ ଦି ଜଣ ଗୋଟିଏ ଗୋଟିଏ ଖାଇଥିଲୁ। ଗୋଟିଏ ଖାଇକି ପୁରା ପେଟ ଫୁଲ। ବଢିଆ ଲାଗୁଛି, ମାନେ ଘର ତିଆରି। ତାଙ୍କର ତ ହୋଟେଲ କରିଥିଲେ, କିନ୍ତୁ ଘର ତିଆରି ବହୁତ ବଢିଆ ଲାଗୁଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବାପା, ମାନେ ମୋ ଜେଜେ ଶ୍ୱଶୁର। ଆଉ ବାପା ଏବେ ଖାଇବାକୁ ବସି ପଡ଼ିଛନ୍ତି। ମାଛ ତରକାରୀ ହେଲା ପରେ ବାପା ଖାଇବା ପାଇଁ ବସିଲେ।
ଯାତ୍ରା ଦେଖିବାକୁ ଯିବା ନା, ଆଜି ଘର ପାଖକୁ ଆସିଲୁ। ଆଉ ସନ୍ଧ୍ୟା ତ କିଛି କେବେ ଖାଉନୁ, କିନ୍ତୁ ଆଜି ଭାବୁଛୁ ଟିକେ ଘର ଖାଦ୍ୟ ଟିଫିନ, ବହୁତ ଦିନ ପରେ ଘର ଖାଇବା। ଆଉ ସ୍ପେଶାଲ ବି ହେଇଛି ଆଜି।
କଣ କଣ ହେଇଛି?
କଣ କହିଛି ଆଜି ଖୁସି ଲାଗୁଛି। ମୋ ମା ଅଛି ନା, ଜେଜେମା, ସେ ଆସିଲା ମାନେ ମୋ ପେଟ ପୁରି ଦେଖିଥିଲା ପରେ ତା ବହୁତ ବଢିଆ ହେଇଛି। ଦେଖନ୍ତୁ, କୋବି ଚିଲ୍ଲି। କୋବି ଚିଲ୍ଲି ମୋର ଭାରି ଫେଭରାଇଟ। ଏଥିରେ କ୍ୟାପସିକମ ପଡୁଛି, ବିଟ୍, ଗାଜର, ତାପରେ ଫୁଲକୋବି, ଆଉ ଭଲ ଆର ସ୍ପାଇସି ପୁରା ଏକଦମ ଫୁଡ ବଢିଆ ଲାଗୁଛି। ଆମର ସ୍ପେଶାଲ, ମୋର ଫେଭରାଇଟ ହଉଛି ଆମର ଆଳୁ ଭର୍ତ୍ତା।
ଶାଗ ଭଜା।
ଶାଗ ଭଜା। ଆଉ ଟିକେ ଦେଖିବେ, ଦେଖନ୍ତୁ ଦେଖନ୍ତୁ, ଆମର ଗୋଟେ ଭଲ ଛୋଟ ପିଲାଟି ଅଛି। ଇଆଡ଼େ ଆସିଲେ କଣ ଏ ହଉଛି ଗାଦୁରୁ।
ଆଉ ଏଇଟା ମାଛ ତରକାରୀ, ସେଟା ଡାଲମା।
ଡାଲମା ହେଇଛି, ଆଳୁ ଭର୍ତ୍ତା, ଶାଗ ଭଜା, ରୁଟି। ବର୍ତ୍ତମାନ ଆମେ ଯାତ୍ରା ଯିବୁ। ଆକ୍ଚୁଆଲି ଫ୍ୟାମିଲି ଆମ ଦୁଇ ଭାଇ, ଦୁଇ ପୂଜା ଆଉ ଆମର ଏଇ ଛୋଟିଆଟା, ତା ନାଁ ହଉଛି ଗାଦୁଲୁ। ହାଇ କରିଦେ, ଏ ସେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ଇଏ ଇଆଡ଼େ ନେଇ ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ହେଲା। ହଉ, ଆମର କେମିତି ବାଘ କେମିତି ହଉଛି ବାଘ, ଆଉ ବିଲି ବିଲି, ଆଉ କୁକୁର ବୋ ବୋ, କୁକୁର ବୋ ବୋ ହଉଛି।
ବାପା କି ହସୁଥିଲେ?
ଏମା ଆଉ କା ଏମା କାଉ।
କାଉ କାଉ, ଟା ଟା।
ଆଉ ହମ୍ବା, ଗାଈ ଗାଈ।
ଗାଈ।
ଆଉ ବାପା କି ହସୁଥିଲେ ମା?
ଆଉ ବାବା କିଏ ଖାଉଛି?
ଆଉ ପାଟିରେ କହିଦେ, ପାଟିରେ ବୁଲା। ବାପା।
ମୁଁ ରୁଟି ଖାଉଛି, ସେ ତାର ଆମ ସାନ ଖାଉଛି ଭାତ ରାତିରେ। ତ ତତେ ରୁଟି କଣ ଭଲ ଲାଗୁନି ଖାଇବା ରୁଟି? ସେ ରୁଟି କେବେ ଖାଉନି।
ସେ ଖାଲି ମୋଟା ହବ, ଭାତ ଖାଇକି ମୋଟା।
ନାଇଁ, ଭାତ ନାଇଁ। ଜଣେ ଜଣେ ଅଛନ୍ତି ପୂଜା, ତମେ ଜାଣିନ, ସେ ରୁଟି ପେଟ ପୁରିବନି ସେମାନଙ୍କର। ସେଥିପାଇଁ ମୁଁ ତ ଭାତ କେବେ ରାତିରେ ଖାଇନି, ମତେ ଭଲ ଲାଗେନି। ବରଂ ଖାଇବିନି, କିନ୍ତୁ ମୁଁ ଭାତ ଖାଇବିନି। ମାକୁ ଟିକେ ଦେଖ, ମା କଣ କଣ ଖାଇଲେ କହିବା ମୋ ମା। ହଁ, ବାସ୍।
ମା ଏଠି ବସିଛନ୍ତି।
ମୁଁ ଏତେ କଣ
ମା, କଣ ଖାଇଲ?
ଡାଲା।
ତମେ ଆମିଷ ଖାଉନ କେବେ ହେଲେ? ମାକୁ ଆମିଷ କେବେ ହେଲେ ଭଲ ଲାଗୁନି।
ଆଉ ଏଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଉ ପୁରୀ।
ମା, ତମେ ରୁଟି ଖାଉନ କେବେ ରୁଟି?
ରୁଟି ଖାଉ।
ରୁଟି ଭଲ ଲାଗୁନି? ବର୍ତ୍ତମାନ ଖାଇବା ସରିଲା। ଖାଇବା ସରିଲା ପରେ ଆମେ ବାହାରିବୁ, ଚାରି ପାଞ୍ଚ ଜଣ ଯିବୁ। 25 କିଲୋମିଟର ଦୂର କୁକୁଡ଼ା। ଆମ ଗାଁ ହଉଛି କବି ସୂର୍ଯ୍ୟନଗର ପୋଳସରା ମଝି। କବି ସୂର୍ଯ୍ୟନଗର ପୋଳସରା ମଝି ମାନେ ପାଖାପାଖି କୁକୁଡ଼ା ହଉଛି 24 ସମଥିଙ୍ଗ। 24 କିଲୋମିଟର ବାଟ ଯିବୁ ଆମେ। ପାଖାପାଖି 40 ମିନିଟରୁ ଅଧଘଣ୍ଟା ଲାଗିବ ଯିବା ପାଇଁ, ମୁଁ ଯାହା ଭାବୁଛି। ରାସ୍ତା ପୁରା ଟକାଟକ ରାସ୍ତା। ତ ଠିକ ଅଛି, ଆସନ୍ତୁ ଦେଖିବା ଆଜିର କେମିତି ରହୁଛି ଜର୍ଣ୍ଣି, ଆଜିର କେମିତି ରହୁଛି ସଫର। ଆଉ ବିଶେଷ କରି ଆମ ଭିତରେ ଯୋଉ ଭାଇଚାରା, ଯୋଉ ଫ୍ୟାମିଲିର ସୁଖ ଦୁଃଖ, ଆପଣମାନେ ବି ଏମିତି ଭାଇଚାରା ବଜାୟ ରଖନ୍ତୁ, ହସ ଖୁସି ରୁହନ୍ତୁ, ପରିବାର ସମସ୍ତେ ମିଳିମିଶିକି ଚଲନ୍ତୁ, ମିଳିମିଶିକି ଚଳନ୍ତୁ। ମୋ ତରଫରୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ରିକ୍ୱେଷ୍ଟ କରିବି, କାରଣ ଆପଣମାନେ ଜାଣିଥିବେ ପରିବାରଠୁ ବଡ଼ ଆଜ୍ଞା କିଛି ବୋଲି ଜିନିଷ ନାହିଁ। ସବୁବେଳେ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ, ଯେତେ ଦିନ ବଞ୍ଚିବେ ଖାଇ ପିଇକି ଆରାମସେ ରୁହନ୍ତୁ, ଭଲସେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା କେମିତି ରହୁଛି ଆଜି ଆମର ଜର୍ଣ୍ଣି। ଯାତ୍ରାକୁ ଯିବା ଆଗରୁ ଆମେ କେମିତି ମେଣ୍ଟାଲି ପ୍ରିପେୟାର ହଉଛୁ। ଠିକ ଅଛି, ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ମଜା ହବ।